ମୋ ଭାଇଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମୋ ଭାଇ ସୁସ୍ଥ ହୋଇ ବଞ୍ଚିଯାଉ।
ମୋ ଭାଇକୁ ବଞ୍ଚେଇ ଦିଅ। ସେ ଭଲ ହେଇ ଘରକୁ ଫେରିଲେ ଘରେ ଖୁସି ଖେଳିଯିବ। ସମସ୍ତେ ପୁଣି ହସିବେ। ସମସ୍ତଙ୍କ ଖୁସିରେ ଘର ପୁଣି ଫାଟି ଉଠିବ। ଏ ହେଉଛନ୍ତି ଆଦିତ୍ୟ ସାମଲ, ଆଉ ପାଖରେ ଶୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ସାନ ଭାଇ ବିଶ୍ୱଜିତ ସାମଲ। ନିଜ ଭାଇର ଆଶୁ ଆରୋଗ୍ୟ ପାଇଁ ଛାତି ଫଟାଇ ଆଦିତ୍ୟ କହୁଛନ୍ତି ଏପରି କିଛି। କହିବେନି ବା କେମିତି? କଥାରେ ଅଛି, ଭାଇ ଥିଲେ ଭାଇ କେବେ ହାରେନା।
ଆଜିକି ଦେଢ଼ ମାସ ହେଇଯିବ, ଗତ ଏପ୍ରିଲ 9 ତାରିଖରେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ବାପାଙ୍କୁ ଚିକିତ୍ସା ପାଇଁ ଭାଇ ଆଣିଥିଲେ ଭୁବନେଶ୍ୱର। ଭାଇଙ୍କ ବାପାଙ୍କର ଆକ୍ସିଡେଣ୍ଟ ରାଉରକେଲାରେ ହେଇଥିଲା, ତ ଭାଇ ଆଣିଥିଲା। ତ ଭାଇ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ଭାଇର ଅକସ୍ମାତ ଭାବେ ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେଇଥିଲା ଭାଇ, ଯେଉଁଥିପାଇଁ ଭାଇ ଆଜି ମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଭାଇ ଆଜିକି ଦେଢ଼ ମାସ ହେଲା ସେ ଚିକିତ୍ସାଧୀନ ଅଛି, ହସ୍ପିଟାଲରେ ଅଛି ଗୁରୁତର ଅବସ୍ଥାରେ।
ମେଡିକାଲ ବେଡ୍ରେ ପଡ଼ିଥିବା ବିଶ୍ୱଜିତ ବାପାଙ୍କ ଅସୁସ୍ଥ ପାଇଁ ମେଡିକାଲ ନେଇ ଆସିଥିଲେ। ମାତ୍ର ଦୈବ ଖେଳିଲା ଏମିତି କିଛି ଖେଳ, ସେ ମଧ୍ୟ ଦୀର୍ଘ ଦେଢ଼ ମାସ ହେବ ମେଡିକାଲ ବେଡ୍ରେ ବଞ୍ଚିବାକୁ ଯୁଦ୍ଧ କରୁଛନ୍ତି। ଆଉ ଏପଟେ ବଡ଼ ଭାଇ ଯେଉଁଠି ଯାହା ରଖିଥିଲେ ସବୁକୁ ଖର୍ଚ୍ଚ କରିସାରିଲେଣି, ମାତ୍ର ଭାଇ ଭଲ ହେବାର ନାଁ ଧରୁନାହିଁ। କେଉଁଠୁ ଆଣିବେ? ଘରୋଇ ଚାକିରି କରି ଯାହା ରୋଜଗାର କରନ୍ତି ସବୁ ତ ଖର୍ଚ୍ଚ କରନ୍ତି। ଏବେ ଦୈବ ସହ ଲଢ଼ିବାକୁ କେତେ ଯେ ସାମର୍ଥ୍ୟ ସାଉଁଟିବେ? ପ୍ରତିଦିନ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଆଉ ଜୁହ କୁଳାଉ ନଥିବା ସେ କହିଛନ୍ତି। ଏପରି ରାଜ୍ୟବାସୀଙ୍କୁ ଭାଇର ଜୀବନ ରକ୍ଷା କରିବାକୁ ହାତ ଯୋଡ଼ି ଭିକ୍ଷା ମାଗିଛନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦରେ ବେଳେବେଳେ ଟିକେ ଆଖି ଖୋଲୁଛି ଏବଂ ଖର୍ଚ୍ଚ ଯେଉଁ ପଚାରିଲେ, ଖର୍ଚ୍ଚ ମୋ ପାଇଁ ଗୋଟେ ମଧ୍ୟମ ଶ୍ରେଣୀ ପରିବାରରୁ ଆମେ ଆସି କାମ କରୁଛୁ, ଏତେ ସମ୍ଭବ ନୁହଁ। ପ୍ରତ୍ୟେକ ଦିନ ହାରାହାରି 20,000 ଟଙ୍କା ଭଳିଆ ଇଞ୍ଜେକ୍ସନ୍ସ, ମେଡ଼ିସିନ ଖର୍ଚ୍ଚ ହେଇଯାଉଛି। ଏ ଖର୍ଚ୍ଚ କେତେ ଦିନ ଯିବ, କ'ଣ ହେବ, କେହି କହିପାରିବେ ନାହିଁ। କାରଣ ଯେହେତୁ ମାଡ଼ ଅତ୍ୟଧିକ ହେଇଛି, ଯେହେତୁ ମୁଣ୍ଡରେ ଆଘାତ ଅତ୍ୟଧିକ ହେଇଛି, ଛାତିରେ ଆଘାତ ଅତ୍ୟଧିକ ହେଇଛି, ତେଣୁ କହିବା ସମ୍ଭବପର ନୁହଁ କି କେତେବେଳେ କେଉଁଟା କ'ଣ ହେବ। କିନ୍ତୁ ଏତିକି ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଭାଇ ଜୀବନଟେ ବଞ୍ଚିଛି, କିନ୍ତୁ ବହୁତ ଡିଫିକଲ୍ଟ ହେଉଛି ମୋତେ ମ୍ୟାନେଜ୍ କରିବା। ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାରେ ବସବାସ କରୁଥିବା ରାଜ୍ୟବାସୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି ବିନୀତ ଅନୁରୋଧ ରହିବ, ମୋତେ ମୋ ଭାଇର ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ଟିକେ କିଛି କରନ୍ତୁ। ଆପଣଙ୍କ ଆର୍ଥିକ ସାହାଯ୍ୟ ହିଁ ମୋ ଭାଇକୁ ଦ୍ୱିତୀୟ ଜୀବନ ଦେଇପାରେ, ତା'ର ହସ୍ପିଟାଲରେ ଖର୍ଚ୍ଚ ହେଉଥିବା ବହନ କରିପାରେ। ତେଣୁ ଆପଣଙ୍କୁ ଅନୁରୋଧ ମୋର, ଆପଣମାନେ ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ।
ଯଦି କୌଣସି ସହୃଦୟର ବ୍ୟକ୍ତି ସହାୟତାର ହାତ ଦେବାକୁ ଚାହାନ୍ତି, ସେ ସିଧାସଳଖ ଆଦିତ୍ୟଙ୍କ ଆକାଉଣ୍ଟ ନମ୍ବର 20204478964, IFSC code SBIN0003341ରେ କିମ୍ବା ଫୋନ୍ପେ, ଗୁଗୁଲ୍ ପେ ନମ୍ବର 8384886518ରେ ସହାୟତାର ସୂତା ବଢ଼ାଇ ପାରିବେ। ଏପରିକି ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତେବେ ଆମେ ସମସ୍ତେ ଜାଣିଛେ, ପ୍ରତିଟି ଜୀବନ ଗୁରୁତ୍ୱପୂର୍ଣ୍ଣ, ଆଉ ଆମର ଗୋଟିଏ ଟଙ୍କା କାହା ଘରେ ହସ ଖେଳାଇ ପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।